ବର୍ତ୍ତମାନ ଯାହା ସୂଚନା ମିଳୁଛି, କ୍ରିକେଟରଙ୍କ ବିସ୍ଫୋରକ ବୟାନ, ଭାରତୀୟ ଦଳରେ ସମସ୍ତେ ମଦ ପିଅନ୍ତି। ତେବେ ସୂଚନା ଅନୁସାରେ ଭାରତୀୟ କ୍ରିକେଟ ଟିମ୍ ନିକଟରେ ଦିନିକିଆ ବିଶ୍ୱକପ୍ ହରାଇଥିଲା। ଆଗକୁ ଆଇପିଏଲ୍ ଆଉ ତାପରେ ଟ୍ୱେଣ୍ଟି-20 ବିଶ୍ୱକପ୍ ମହାମୁକାବିଲା। ଟି-20 ବିଶ୍ୱକପ୍ ପାଇଁ ଖେଳସୂଚୀ ଘୋଷଣା କରିସାରିଲାଣି ଆନ୍ତର୍ଜାତୀୟ କ୍ରିକେଟ ପରିଷଦ। ଟିମ୍ ଇଣ୍ଡିଆ ମଧ୍ୟ ଏଥିପାଇଁ ଜୋରଦାର ପ୍ରସ୍ତୁତି ଆରମ୍ଭ କରିଦେଇଛି। 2007ରେ ପ୍ରଥମ ଟାଇଟଲ ହାତେଇଥିବା ଟିମ୍ ଇଣ୍ଡିଆ ପୁଣି ଚାମ୍ପିୟନ ହେବାକୁ କସରତ କରୁଛି। କିନ୍ତୁ ଭାରତ ପାଇଁ ସହଜ ହେବନି ଟାଇଟଲ ବିଜୟ। କାରଣ 2000 ଦଶକରେ ଏଭଳି କିଛି ବୋଲର ଥିଲେ, ଯିଏକି ପରାଜୟ ମୁହଁରୁ ବି ମ୍ୟାଚ୍ ଛଡ଼ାଇ ଆଣୁଥିଲେ। ଛୋଟ ଛୋଟ ସହରରୁ ଆସି ଟିମ୍ ଇଣ୍ଡିଆରେ ସ୍ଥାନ ବଜାୟ ରଖିବା ସହିତ ସଫଳ ବି ହେଉଥିଲେ। ସେଭଳି ଜଣେ କ୍ରିକେଟର ହେଉଛନ୍ତି ପ୍ରବୀଣ କୁମାର। ତାଙ୍କ କ୍ୟାରିୟର ଲମ୍ବା ସମୟ ଧରି ଚାଲିନଥିଲା ସତ, କିନ୍ତୁ କମ୍ ସମୟ ମଧ୍ୟରେ ବି ଅନେକ ସଫଳତା ପାଇପାରିଥିଲେ। ନିକଟରେ ଏକ ଇଣ୍ଟରଭ୍ୟୁରେ ବିସ୍ଫୋରକ ଖୁଲାସା କରିଥିଲେ ପ୍ରବୀଣ କୁମାର, ଯାହାକି ସମସ୍ତଙ୍କୁ ଚକିତ କରିଥିଲା। ଅନେକ ସମୟରେ ବିବାଦରେ ରହିଥିବା ପ୍ରବୀଣ ଏଥର କିନ୍ତୁ ନିଜ ଦଳର ସାଥୀ ଖେଳାଳିଙ୍କୁ ନେଇ ବଡ଼ ବୟାନ ଦେଇଥିଲେ। ପ୍ରବୀଣ କୁମାର କହିଥିଲେ କି, ଯେତେବେଳେ ମୁଁ ଭାରତୀୟ ଦଳରେ ଥିଲି, ସିନିୟର ଖେଳାଳିମାନେ କହୁଥିଲେ ମଦ ପିଅନି। ସେମାନେ ସମସ୍ତେ ମଦ ପିଉଥିଲେ, କିନ୍ତୁ ବଦନାମ ମୋତେ କରୁଥିଲେ ଯେ ପ୍ରବୀଣ କୁମାର ଡ୍ରିଙ୍କ୍ସ କରନ୍ତି। ଏହି ସମୟରେ ପ୍ରବୀଣଙ୍କୁ ମଧ୍ୟ ପଚରାଯାଇଥିଲା ଯେ ସଚିନ ତେନ୍ଦୁଲକର, ରାହୁଲ ଦ୍ରାବିଡ, ସୌରଭ ଗାଙ୍ଗୁଲିଙ୍କ ପରି ସିନିୟର ଖେଳାଳିଙ୍କୁ ତାଙ୍କୁ ପିଇବାକୁ ମନା କରୁଥିଲେ କି? ଏହାର ଜବାବ ଦେଇ ପ୍ରବୀଣ କହିଥିଲେ, ମୁଁ କାହା ନାଁ ନେବାକୁ ଚାହୁଁନାହିଁ। ସମସ୍ତଙ୍କୁ ଜଣାଅଛି କି ପ୍ରବୀଣ କୁମାରଙ୍କୁ କିଏ ବଦନାମ କରିଛି। ସମସ୍ତେ ତାକୁ ଜାଣନ୍ତି। ଯେଉଁମାନେ ବି ମୋତେ ବ୍ୟକ୍ତିଗତ ଭାବେ ଜାଣିଛନ୍ତି, ସେମାନେ ଜାଣିଛନ୍ତି ମୁଁ କେମିତି। ସମସ୍ତଙ୍କ ସାମ୍ନାରେ ମୋର ଛବି ଖରାପ ହୋଇଛି। ମୋତେ ଖରାପ ଚିତ୍ରଣ କରାଯାଇଛି।